ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ ତିନି ଦଫା ଦାବି ନେଇ ବୌଦ୍ଧ ବିଓ ଅଫିସ ଘେରାଉ କରିଛି। ସଂଘ ତିନି ଦଫା ଦାବି ପୂରଣ କରିବାକୁ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି। ସଂଘର ସଭାପତି ରାଜକୁମାର ପ୍ରଧାନ ଓ ଉପସଭାପତି ରଞ୍ଜିତା ମିଶ୍ରଙ୍କ ନେତୃତ୍ୱରେ ଏକ ରାଲି ଟାଉନ ହଲ୍ରୁ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା। ଶହ ଶହ ଶିକ୍ଷକ ରାଲିରେ ଯୋଗଦେଇ ପ୍ରାଥମିକ ଶିକ୍ଷାଠାରୁ ଠିକା ନିଯୁକ୍ତି ବାତିଲ କରିବା ଏବଂ 6 ବର୍ଷ ଠିକା କାର୍ଯ୍ୟକାଳକୁ 6ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରିବା ଆଦି ଦାବି ଗର୍ଜିଥିଲେ। ପୂର୍ବରୁ ମୁଖ୍ୟ ଶାସନ ସଚିବ ମହାସଂଘ ନେତୃତ୍ୱଙ୍କ ସହ ଆଲୋଚନା କରି ଶିକ୍ଷକଙ୍କ ସମସ୍ୟା ସମାଧାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସଂଘର ନ୍ୟାୟୋଚିତ ଦାବିକୁ ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବିଧାନସଭା ପୂର୍ବରୁ ଏନ୍ପିଏସ୍ ଶିକ୍ଷକଙ୍କ ଦାବି ପୂରଣ ନହେଲେ ସଂଘ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।